ଓଡ଼ିଶାରେ ଭୟଙ୍କର ଝଟକା। ଭୂମିକମ୍ପରେ ଥରିଲା ମାଟି, ଦୋହଲି ଗଲା କୋଠା। ଘରେ ଥିବା ଲୋକେ ଜୀବନ ବଞ୍ଚାଇବାକୁ ଦୌଡ଼ିଲେ ଘର ବାହାରକୁ। ହଁ ଆଜ୍ଞା, ଓଡ଼ିଶାର ବାଲେଶ୍ୱରରେ ହେଲା ଭୂମିକମ୍ପ। କିଛି ସମୟ ପାଇଁ ଦୋହଲି ଗଲା ମାଟି। ଭୟଭୀତ ଲୋକେ ପରିବାର ସହ ଘର ଛାଡ଼ି ବାହାରକୁ ଦୌଡ଼ିଲେ। ପ୍ରାୟ 2 ସେକେଣ୍ଡରୁ ଅଧିକ ସମୟ ଏମିତି ଝଟକା ଅନୁଭୂତ ହୋଇଥିବା କୁହନ୍ତି ଲୋକମାନେ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳରେ ଆଜି ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା। ଆଜି ଅପରାହ୍ନ ସମୟ ପ୍ରାୟ 1:30 ସମୟରେ ଭୂମିକମ୍ପ ଝଟକା ଲୋକେ ଅନୁଭବ କରିଥିଲେ। ପ୍ରାୟ 2 ସେକେଣ୍ଡରୁ ଅଧିକ ସମୟ ଭୂମି କମ୍ପିଥିବା ବେଳେ କୋଠା ଘର ଦୋହଲି ଯାଇଥିବା କୁହାଯାଉଛି। ହଠାତ୍ ଘରଦ୍ୱାର ଥରି ଉଠିବାରୁ ଲୋକେ ଜୀବନ ବଞ୍ଚାଇ ଭୟଭୀତ ଅବସ୍ଥାରେ ଘରୁ ବାହାରକୁ ବାହାରି ଯାଉଥିବା ଦେଖିବାକୁ ମିଳିଥିଲା। କୌଣସି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଭୂମିକମ୍ପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆଶା ଆଶଙ୍କାରେ ରହିଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ଖବର ମିଳିନାହିଁ। ତେବେ ଦୁଇଥର ଝଟକା ମାରିଥିଲା ଭୂମିକମ୍ପ ବୋଲି କହୁଛନ୍ତି ଲୋକେ। ନାଚିନ୍ଦା ଡେଉଁର ଜଳଧା କୁସୁଡ଼ା ଗାଁରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।